ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ପୁରା A1 ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଭାଇ, ସକାଳୁ ଉଠିକି ବର୍ତ୍ତମାନ ବ୍ରସ୍ କରିକି ଖାଇନି, ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ନେକ୍ସଟ ଭିଡ଼ିଓରେ, ମାନେ ଭିଡ଼ିଓରେ ମୁଁ କହିଥିଲି କି ଆମେ ଆଉ ଗୋଟେ ଦିନ ରହିବୁ, ଭୁବନେଶ୍ୱର ଯିବୁ। ସୋ ସରି, ଆପଣ ସମସ୍ତଙ୍କୁ ମୋ ତରଫରୁ ସରି, ଭୁବନେଶ୍ୱର ଯାଇ ହେଉନି, କାରଣ ଲକଡାଉନ୍ ପଡ଼ିଗଲା ଆମର ଏଇ ନୂଆ ବର୍ଷ ପାଇଁ। ନୂଆ ବର୍ଷ ପାଇଁ ଆମର ପ୍ରୋଗ୍ରାମଟି କ୍ୟାନସେଲ୍ ହେଇଗଲା। ତ ଜାଣିନଥିଲୁ ଆମେ ସବୁ ବନ୍ଦ ହେଇଯିବ ବୋଲିକି। ଆଉ ନନ୍ଦନକାନନ, ପୁରୀରେ ଯେତେ ସବୁ ଆମର ପିକନିକ୍ ସ୍ପଟ୍, ଯେତେ ସବୁ ପ୍ଲେସ୍, ସବୁ ବନ୍ଦ ହେଇଯାଇଛି। ଆଉ ତ ସେଇଥିପାଇଁ ଆମେ ଭୁବନେଶ୍ୱର ଯାଇପାରୁନୁ। ସୋ ଆଜି ଆପଣଙ୍କୁ ମୁଁ କହିଥିଲି ଗୋଟେ ଦିନ ପୁରୀରେ ରହିବି ଆଣ୍ଡ ଆଜି ପୁରୀରେ ହିଁ ଅଛୁ। ପୁରୀରେ ଆଜିକା ଭିଡ଼ିଓଟା ପୁରୀରେ ହିଁ ହେବ ଆଉ ପୁରୀରେ ବହୁତ ଜାଗାକୁ ଯାଉଛୁ। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରହିବେ, କାରଣ ପୁରୀରେ ଆମର ଆଜି ପ୍ରଥମ ତ ବର୍ତ୍ତମାନ ସକାଳୁ ଉଠିକି ଭାଇ ପୁରା ରେଡ଼ି ଆଉ ଖାଇକି ଆମେ ଯିବୁ। ପ୍ରଥମେ ଯିବୁ ସୁନାର ଗୌରାଙ୍ଗ, ଗୋଟେ କ'ଣ ଜାଗା ଅଛି, ତ ମୁଁ ତ ଜାଣିନି, ଯେଉଁ ଭାଇ ଆମକୁ ଆଣିଛନ୍ତି ତ ସିଏ ନେଇକି ଯିବେ, ମୁଁ ଯାହାକୁ କହିଥିଲି ଆପଣ। ସୋ ଫାଷ୍ଟ ଟୁ ଫାଷ୍ଟ ଆମେ ସୁନାର ଗୌରାଙ୍ଗ ଯିବୁ, ତାପରେ ନେକ୍ସଟ ଯିବୁ ଇସ୍କନ। ଇସ୍କନଟା ଏଇଠି ପାଖରେ, ଆମ ରୁମ୍ ପାଖରେ ଇସ୍କନ ଯିବୁ। ତାପରେ ଥାର୍ଡ଼ରେ ରହିଲା ଆମର ନରେନ୍ଦ୍ର ପୋଖରୀ। ଆଉ ଏଠି ଆଉ ଗୋଟେ କ'ଣ ଭାଇ, ଏଠି ଏ ପୋଖରୀଟା ନାଁ କ'ଣ? ଶ୍ଵେତଗଙ୍ଗା ନା? ତାପରେ ନେକ୍ସଟ ରହିଲା ଏଠି ଆମର ଶ୍ଵେତଗଙ୍ଗା। ଶ୍ଵେତଗଙ୍ଗାକୁ ଯାଇଥିଲୁ କାଲି। କାଲି ଯାଇଥିଲୁ ସମସ୍ତେ ଆମେ, ସେଠି ଗାଧେଇକି ଆସିଲୁ, କିନ୍ତୁ ଭିଡ଼ିଓଟି ହେଇପାରିନି, କାରଣ ମୋବାଇଲ ନେଇନଥିଲି, ମୋବାଇଲରେ ମୋର ଚାର୍ଜ ନଥିଲା, ଚାର୍ଜିଂରେ ବସିଥିଲା। ସୋ କାଲି ଶ୍ଵେତଗଙ୍ଗାରେ ଭିଡ଼ିଓ ହେଇପାରିନି। ସୋ ବିଫୋରେ ମୁଁ ବର୍ତ୍ତମାନ ଯାଉଛି ସେଠି ଶ୍ଵେତଗଙ୍ଗାକୁ। ଆଉ ଶ୍ଵେତଗଙ୍ଗାର ଭିଡ଼ିଓ ବି ଆଜି ରହିବ, ନରେନ୍ଦ୍ର ପୋଖରୀ ଭିଡ଼ିଓ ବି ରହିବ, ଆଉ ସୋନାର ଗୌରାଙ୍ଗ ସେଠା ବି ରହିବ, ଇସ୍କନ ସେଟା ବି ରହିବ। ସୋ ପ୍ଲିଜ୍ ଭିଡ଼ିଓଟି ଆଜି ମଜାଦାର ହେବା ପାଇଁ ଚାହୁଁଛି। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରହିବେ। ଆଉ ଯଦି ରିସେଣ୍ଟଲି କିଛି ଯଦି ଭିଡ଼ିଓ ହେଇଯାଏ, ମାନେ କିଛି ଯଦି ଭେଟିଗଲା ଯେ, ମାନେ ହଠାତ୍ ପୁରା ଯଦି କିଛି ହେଇଗଲା, ତ ନିହାତି ଭିଡ଼ିଓରେ ଆସିବ। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଲେ ସବୁ କିଛି ଜାଣିପାରିବେ। ଆଣ୍ଡ ଆଜି ଭିଡ଼ିଓଟି ପୁରା ବବାଲ ହେବା ପାଇଁ ଯାଉଛି। ଆଣ୍ଡ ଗାଇଜ୍, ଆପଣମାନଙ୍କୁ ତ ମୁଁ କହିଥିଲି ଆଉ ଭିଡ଼ିଓଟି ପୁରୀକୁ ଗଲେ 2-3 ଦିନ ହେବ ଭିଡ଼ିଓ, କିନ୍ତୁ ଯେହେତୁ ଭାଗ୍ୟ ଖରାପ ଆଉ ଲକଡାଉନ୍ ପଡ଼ିଗଲା, ସୋ ସବୁକିଛି ବନ୍ଦ ହେଲା, ଭିଡ଼ିଓଟି 3 ଦିନ ହେବନି ଆଉ 2 ଦିନ ହେବ। ପୁରୀର ଭିଡ଼ିଓ 2 ଦିନ ହେବ। ତାପରେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ହେବ ମୋର ଏକ୍ସପିରିଏନ୍ସ ବିଷୟରେ। ଏକ୍ସପିରିଏନ୍ସ ମାନେ ମୁଁ ଯେଉଁ ଷ୍ଟ୍ରଗଲ୍ କରିକି ଏଠିକି ଆସିଛି, ସେ ଭିଡ଼ିଓ ତ ନିହାତି ବନତା ହେ। ଆଉ ପୁରୀର ଭିଡ଼ିଓ 2 ଦିନ ହେବ। 2 ଦିନ ଭିଡ଼ିଓ ପୁରା A1, ପୁରା ନଙ୍ଘା ଭିଡ଼ିଓ ଆସିବ। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖିବେ। ସୋ ଆଜି ଆମେ ଫାଇନାଲି, ଆଜି ହେଉଛି 30 ତାରିଖ, ଆଜି ଆମେ ପୁରୀରେ ରହୁଛୁ। ପୁରୀରୁ ରହିକି ତାପରେ ଯଦି ହେବ ଆଜି ସନ୍ଧ୍ୟାରେ, ମାନେ 30 ତାରିଖ ଦିନ ସନ୍ଧ୍ୟା ରାତି 10ଟାରେ ଟ୍ରେନ୍ ଅଛି। ସୋ 10ଟାରେ ଆମେ ପଳେଇବୁ, ରିଟର୍ଣ୍ଣ କରିବୁ ଘରକୁ। ତ ଘରକୁ ପଳେଇବୁ। ତାପରେ ଘରକୁ ଗଲା ପରେ ସବୁ ଭିଡ଼ିଓ ଆସିବ, ଏଡ଼ିଟ୍ କରିକି ଯାହା ବି ସବୁ ବଗେରା ବଗେରା, କାରଣ ଏଠି ଏଡ଼ିଟ୍ କରିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟାଇମ୍ ହିଁ ହେବନି। ସୋ ଫିଲହାଲ ମୁଁ ଭାବିଛି ଏଠୁ ଗଲା ପରେ ଏଡ଼ିଟ୍ କରିକି ଘରେ ଭିଡ଼ିଓ ଅପଲୋଡ଼ କରିବି। ସୋ ନିହାତି ଘରେ ହିଁ ଭିଡ଼ିଓ ଅପଲୋଡ଼ ହେବ। ଆଣ୍ଡ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ମାଇଣ୍ଡଲି ଦେଖିବେ, କାରଣ ଭିଡ଼ିଓଟି ପୁରା ଦୁଇଟି ଯାକ ଭିଡ଼ିଓ ପୁରା A1 ହେବା ପାଇଁ ଯାଉଛି। ସୋ ଫିଲହାଲ ଆଜି ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତାପରେ ଘରକୁ ଯାଇକି ସବୁ ଭିଡ଼ିଓ ପଡ଼ିବ ଆଣ୍ଡ ଯାହା ବି କଥା ସବୁ ଭିଡ଼ିଓରେ କହିବି। ଆଣ୍ଡ ଆଉ ଗୋଟେ କଥା ହେଉଛି ଭାଇ, ଯେଉଁ ପୁରୀ ଆସିଲା ଯେତିକି ବି ଷ୍ଟ୍ରଗଲ୍ କରିଛି, ସୋ ସେ ଷ୍ଟ୍ରଗଲ୍ ଭିଡ଼ିଓ ନିହାତି ତ ବନତା ହେ। କାରଣ କହିବିନି ବର୍ତ୍ତମାନ, କିଛି କହିବିନି, ହାଇଟ୍। ସୋ ନେକ୍ସଟ ମାନେ ମୋର ଦୁଇଟା ଭିଡ଼ିଓ ପରେ 3 ନମ୍ବର ଭିଡ଼ିଓରେ ଯେଉଁଟା ଆସିବ, ସେ ଭିଡ଼ିଓରେ ନିହାତି ତ ମୁଁ କହିବି। So please keep it up. ସବୁ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସି ବାହାରି ସାରିଛୁ ଆମେ ରୁମ୍ରୁ। ବର୍ତ୍ତମାନ ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ଭିଡ଼ିଓ କଥା, ଯେଉଁ ଯେଉଁ ଜାଗା ଦେଖିବା କଥା, ସବୁ ଜାଗାରେ ବର୍ତ୍ତମାନ ମୁଁ ଦେଖିବି ଆପଣମାନଙ୍କୁ। ପ୍ଲିଜ୍ ଆପଣମାନେ ଭିଡ଼ିଓ ରୁହନ୍ତୁ। ବର୍ତ୍ତମାନ ଆମେ ରୁମ୍ରୁ ବାହାରି ସାରିଛୁ। ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଚାଲି ଚାଲି ଯାଉଛୁ।
Never give up, never back down.
ବର୍ତ୍ତମାନ ଆମେ ସମସ୍ତେ ଚାଲି ଚାଲି ଯାଉଛୁ।
Even the night darkest before the dawn. Live your life, live your dream. It's the sound of soul in me, in me. Live your life, live your dream. Oh, you can run what you believe.
Was not easy from the start.
Show guys, ଏଇଟା ହେଉଛି ମାନେ ସୁନାର ଗୌରାଙ୍ଗ, ଏଇଟା ଫିଲ୍ଡଟା। ଆଉ ଏଇଟା ହେଉଛି ସୁନାର ଗୌରାଙ୍ଗ ମନ୍ଦିରଟା। ସେ ମନ୍ଦିର ଭିତରେ ମୁଁ ଦେଖେଇବି, ଯଦି ମୋବାଇଲ ଏଲାଉ ହେବ ସୋ ନିହାତି ମୁଁ ଦେଖେଇବି। ଶୁଣିଲି କ'ଣ ମୋବାଇଲ ଏଲାଉ ନାହିଁ ଭିତରେ।
To never give up,
show guys, ଏବେ ଆମେ ସୁନାର ଗୌରାଙ୍ଗ ମନ୍ଦିର ଭିତରୁ ଘୁରି ଆସିଲୁ ଆଉ ମନ୍ଦିର ଭିତରେ ମୋବାଇଲ ହିଁ ଏଲାଉ ନଥିଲା, ତ ଆପଣମାନଙ୍କୁ କିଛି ମୁଁ ଦେଖେଇ ପାରିଲିନି। ଆଉ ନେକ୍ସଟ ଯେଉଁ ମନ୍ଦିର ବି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓରେ ନିହାତି ଦେଖେଇବି। ଆଉ ସୁନାର ଗୌରାଙ୍ଗ ମନ୍ଦିର ଭିତରକୁ ଯାଇଥିଲି, କିନ୍ତୁ ସେଠି ମୋବାଇଲ ଏଲାଉ ନାହିଁ, ସେଠିରୁ ମୁଁ ଖାଲି ସେମିତି ଫେରି ଆସିଲି। ଆଉ ଆପଣମାନେ ନେକ୍ସଟ ଭିଡ଼ିଓରେ ନିହାତି ଦେଖିବେ। Please continue. Show guys, ଏଇଟା ହେଉଛି ଆମର ସୁନାର ଗୌରାଙ୍ଗ ଯେଉଁ ମନ୍ଦିର, ସେଇଟା ହେଉଛି ଫିଲ୍ଡ। ତା ଭିତରେ ବିଭିନ୍ନ ପ୍ରକାର ମନ୍ଦିର ଅଛି। ଏଇଟା ହେଉଛି ସେଇ ଗୋଟେ ମନ୍ଦିର। ଏଇଟା ହେଉଛି ପୁରା ଟୋଟାଲ ଉପରେ ଫିଲ୍ଡ ତାଙ୍କର। ତାପରେ ଏଇଟା ହେଉଛି ସେଠି ପୁରା ବଣ ରହିଛି, ବଣ ବ୍ୟାକ୍ ସାଇଡ଼୍ରେ ଅଛି ସବୁ। ବ୍ୟାକ୍ ସାଇଡ଼୍ରେ ଘର ଅଛି, ମନ୍ଦିର ବି ଅଛି। ସୋ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆଉ ବି ଯାହା ସବୁ ଦେଖିବା ଜାଗା ଅଛି, ସବୁ ଦେଖିବୁ, ଭିଡ଼ିଓ ବି କରିବୁ। ଆପଣ ଭିଡ଼ିଓରେ ରୁହନ୍ତୁ।
Live your life, live your dream. It's the sound of soul in me, in me. Live your life, live your dream. Oh, you can run what you believe. It was not easy from the start. There were days when I fell apart.
Show guys, ବର୍ତ୍ତମାନ ଆସି ଆମେ ପହଞ୍ଚି ସାରିଛୁ ଶ୍ରୀରାମ ମନ୍ଦିରରେ। ଦେଖନ୍ତୁ ଶ୍ରୀରାମ ମନ୍ଦିର ଲାଇଭ୍।
Keep that hope, 'cause it's hope that dies the light. To never give up.
ଏଇଟା ହେଉଛି ଗାଇସ୍ ଶ୍ରୀରାମ ମନ୍ଦିର। ବର୍ତ୍ତମାନ ଶ୍ରୀରାମ ମନ୍ଦିର ଆସି ପହଞ୍ଚି ସାରିଛୁ।
It's true. Every day the sun rises again for you. Live your life, your life, your dream. It's the sound of soul in me, in me. Live your life, live your dream. Oh, you can write what you believe. You can write what you believe. You can write what you believe. I said live your life, live your dream. Even the nights the darkest yeah, live your life, live your life, live your dream. It's the sound of soul in me, in me. Live your life, live your dream. Oh, you can write what you believe.
Show guys, ବର୍ତ୍ତମାନ ଶ୍ରୀରାମ ମନ୍ଦିରରେ ଲାଇଭ୍ ଦେଖିଲେ। ବର୍ତ୍ତମାନ ଶ୍ରୀରାମ ମନ୍ଦିରରେ ସବୁ ଆମେ ବୁଲିକି ସବୁ ଜାଗା ଦେଖି ସାରିଛୁ ଆଉ ସବୁ ମୁଁ ବି ଦେଖି ସାରିଛି। ଆଣ୍ଡ ବର୍ତ୍ତମାନ ଫିଲହାଲ ଆମର ଏଇଠି ବ୍ଲଗ୍ଟାକୁ ବର୍ତ୍ତମାନ ଏଇଠି ବନ୍ଦ କରିବା। ତାପରେ ପୁଣି ନେକ୍ସଟ ରହିବ, ନେକ୍ସଟ ଭିଡ଼ିଓଟି ଆପଣ ପାଇଯିବେ ପ୍ଲାଟଫର୍ମରେ। ବର୍ତ୍ତମାନ ଆମେ ଏଇଠୁ ଯାଉଛୁ ପ୍ଲାଟଫର୍ମ। ପ୍ଲାଟଫର୍ମରେ ଟିକେଟ୍ ବୁକିଂ କରିବୁ। ଟିକେଟ୍ କନଫର୍ମ ହେଇସାରିଲା ପରେ ସେଠି କିଛି ଖାଇବୁ ପିଇବୁ ଆଣ୍ଡ ପ୍ଲାଟଫର୍ମରେ କିଛି ରେଷ୍ଟ, ସେଠି ଟିକେ ରେଷ୍ଟ ନେବୁ। ଏଠି ତ ରେଷ୍ଟ ନେଇସାରିଲୁ, ତାପରେ ପ୍ଲାଟଫର୍ମ ଯାଇକି ସେଠି ରେଷ୍ଟ ନେବୁ। ଟିକେଟ୍ ବୁକିଂ ହେଇସାରିଲା ପରେ ପୁଣି ରିଟର୍ନ କରିବୁ ରୁମ୍କୁ। ତାପରେ ଯଦି କିଛି ପ୍ରୋଗ୍ରାମ୍ ରହିବ, ନିହାତି ଆପଣମାନେ ଭିଡ଼ିଓରେ ଜାଣିପାରିବେ।
Keep that hope, 'cause it's
show guys, ଫିଲହାଲ ଦେଖିପାରୁଥିବେ ପୁରୀ ଷ୍ଟେସନ ପ୍ଲାଟଫର୍ମରେ ଆମେ ଆସି ପହଞ୍ଚି ଯାଇଛୁ। ଟିକେ ନଜାରାଟା ଦେଖି ନିଅନ୍ତୁ। ଏଇଟା ହେଉଛି ପୁରୀ ପାର୍କିଂ ପ୍ଲେସ୍। ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା। ତାପରେ ଆମର ରହିଲା ଆମର ପୁରୀ। ବର୍ତ୍ତମାନ ଆମେ ପ୍ଲାଟଫର୍ମରେ ଆସି ପହଞ୍ଚି ସାରିଛୁ। ଏଇଟା ହେଉଛି ଆମର ପ୍ଲାଟଫର୍ମ। ପ୍ଲାଟଫର୍ମରେ କେତେ ବଡ଼ ମାନେ ପ୍ଲେସ୍ଟା ଦେଖିପାରୁଥିବେ, ବହୁତ ବଡ଼ ପ୍ଲେସ୍ଟା। ମାନେ ଏଠିରୁ ଆରମ୍ଭ ହେଲାଣି ପୁରା ଏଠି ଯାଏ, ଆହୁରି ସିଆଡ଼େ ଅଛି, ବହୁତ ବାଟ, ବହୁତ ଦୂରିଆ ହେଲାଣି ପ୍ଲାଟଫର୍ମଟା। ସୋ ଆମେ ବର୍ତ୍ତମାନ ସବୁ ଜାଗା ଦେଖି ଆସିଛୁ। ତାପରେ ରହିଲା ଆଉ କ'ଣ, ଆଉ ଯାହା ବି ରହିଲା ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପାଇଯିବେ।
See the things I see. Tell you things you won't believe. Above the skies overseas.
Show guys, finally ଏବେ ଆମେ ଆସି ପହଞ୍ଚି ସାରିଛୁ ମାଉସୀ ବାଡ଼ିରେ। ଦେଖିପାରୁଥିବେ, ଏଇଟା ମାଉସୀ ବାଡ଼ି ମନ୍ଦିର।
Never give up, back down.
ହଁ, ଏଇଟା ମାଉସୀ ଶୁଭୁନି।
Even the nights
ଦେଖିପାରୁଥିବେ, ଏଇଟା ହେଉଛି ମାଉସୀ ବାଡ଼ିଙ୍କ ମନ୍ଦିରଟି। ତାପରେ ଏଇଟା ହେଉଛି ଫିଲ୍ଡ, ଆମର ବ୍ୟାକ୍ ସାଇଡ଼୍ରେ ଫିଲ୍ଡ ରହିଲା। ଏଇ ଫିଲ୍ଡରେ ଆମର ହେଉଛି ରଥ ଛିଡ଼ା ହୁଏ, ଦେଖେଇ ଦେଉଛି ଆପଣଙ୍କୁ।
It's the sound of soul in me.
ଏଇଟା ହେଉଛି ଟୋଟାଲ ପୁରା ମାଉସୀ ବାଡ଼ି ଫିଲ୍ଡ। ଏଇ ଫିଲ୍ଡରେ ହେଉଛି ରଥ, ତିନୋଟି ଯାକ ରଥ ଛିଡ଼ା ହୁଏ। ତାପରେ ଏଇଟା ଫ୍ରଣ୍ଟରେ ରହିଲା ମାଉସୀ ବାଡ଼ି। ଦେଖନ୍ତୁ ଗାଇସ୍, ଏଇଟା ପୁରା ଟୋଟାଲ ଉପରେ ମାଉସୀ ବାଡ଼ି। ବର୍ତ୍ତମାନ କରୋନା ଲକଡାଉନ୍ ପାଇଁ ମନ୍ଦିରଟି ବନ୍ଦ ଅଛି, ନହେଲେ ଆଜି ଆମେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା ମୁଁ ନିହାତି ଆସିକି ଆପଣଙ୍କୁ ଦେଖେଇଥାନ୍ତି। ଏଇଟା ହେଉଛି ମାଉସୀ ବାଡ଼ିଙ୍କ ମନ୍ଦିରଟି, ବନ୍ଦ ଅଛି ଆଜି ଏଇ ଲକଡାଉନ୍ ପାଇଁ, ନୂଆ ବର୍ଷରେ ଲକଡାଉନ୍ ପାଇଁ ବନ୍ଦ ଅଛି ମାଉସୀ ବାଡ଼ି ମନ୍ଦିରଟି।
It was not easy from the start. There were days when I fell apart. Just keep following your heart. Keep that hope, 'cause it's hope that dies.
Show guys, ଏବେ ଫାଇନାଲି ଆମେ ମାଉସୀ ବାଡ଼ିରେ ଅଛୁ। ଏବେ ବର୍ତ୍ତମାନ ମାଉସୀ ବାଡ଼ିରେ ଅଛୁ। ଆଉ ମାଉସୀ ବାଡ଼ି ତ ବର୍ତ୍ତମାନ ମୁଁ ଆପଣଙ୍କୁ ଭିତରେ କିଛି ଦେଖେଇ ପାରିଲିନି, କାରଣ ଲକଡାଉନରେ ବର୍ତ୍ତମାନ ମାଉସୀ ବାଡ଼ିଟି ବନ୍ଦ ଅଛି। ଆଜି ନହେଲେ ପ୍ରୋଗ୍ରାମ୍ ଥିଲା, ଆମେ ମାଉସୀ ବାଡ଼ି ଭିତରକୁ ଯାଇଥାନ୍ତୁ, ଏଣ୍ଟ୍ରି ଗେଟ୍ରେ ଯାଇଥାନ୍ତୁ ଆଣ୍ଡ ଭିତରେ ଯାହା ବି ସବୁ ଥିଲା ସବୁ ମୁଁ ଆପଣଙ୍କୁ ଦେଖେଇଥାନ୍ତି। Because ବର୍ତ୍ତମାନ ଆମର କରୋନା ପାଇଁ ବର୍ତ୍ତମାନ ବନ୍ଦ ଅଛି, ମାଉସୀ ବାଡ଼ିଟି ବର୍ତ୍ତମାନ ବନ୍ଦ ଅଛି। ସୋ ଆଜି ଆମେ ବାହାରେ ଖାଲି ଆପଣଙ୍କୁ ନଜାରାଟା ଦେଖେଇଲି। ବାହାରେ ଆମେ ଖାଲି ଏମିତି ବୁଲି ବୁଲାଇକି ଦେଖିକି ତାପରେ ଜଷ୍ଟ ଏଇଠୁ ମାଉସୀ ବାଡ଼ିରୁ ବର୍ତ୍ତମାନ ଆମେ ପୁରା ରୁମ୍କୁ ରିଟର୍ନ କରୁଛୁ। ସୋ ପ୍ଲିଜ୍ ଆଉ ବେଶୀ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି, ଏଇଠି ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା। ସୋ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଣ୍ଡ ନିହାତି ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଟୋଟାଲ୍ ପ୍ରାୟତଃ ପୁରୀର ଯେତେ ସବୁ ଦୃଶ୍ୟ ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଣ୍ଡ ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe this my channel. So ଆଉ ବେଶୀ କିଛି କହିବିନି। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଅଧିକରୁ ଅଧିକରୁ ଟିକେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରିବେ।
I hear them all.
Show ଆଉ ବେଶୀ କିଛି କହିବିନି, ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିବା। ସୋ ଆପଣଙ୍କ ତରଫରୁ, ପୁରୀରେ ଅଛି ଆପଣଙ୍କ ପାଇଁ ମୋ ତରଫରୁ ଜୟ ଜଗନ୍ନାଥ।